ବାহ, ବଢ଼ିଆ ଭଜା ହେଇଛି, ଜହ୍ନି ରାଇତା, ପୋଟଳ କୁରୁମା। ଆଜି ପାଟିରୁ ନାଳ ବାହାରିଲାଣି। ଆଉ ଇଏ ହେଉଛି କ'ଣ? ପନିର ବଟର ମସଲା। ଚୋଖା ଖାଇବା ହେଇଛି। ଆଉ ଆଜି ଖାଇବାଟା ଜମିଗଲା। ଆଉ ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ବାପୁ ଏ ବି ଲଭଲି ଫ୍ୟାମିଲିକୁ। ସୋ ଆମର ଚଣ୍ଡୀମାନେ ବର୍ତ୍ତମାନ ଆଜିର ରୋଷେଇ କାର୍ଯ୍ୟକ୍ରମ କ'ଣ କରିବେ? ପୋଟଳ କୁରୁମାକୁ। ସୋ ଫ୍ରେଣ୍ଡସ୍, ଏବେ ଆମର
ମୁଁ ପନିର ଆଇଟମ ହିଁ କରିବି।
ପନିର କି ପୋଟଳ? ପନିର ପୋଟଳ କୁରୁମା ହବ ହେଲା।
ତମେ ଚାଉମିନ ଆଉ ଗୋଟେ ଚାଉମିନ ପନିର।
ଆଉ 250 ଅଧ କିଲୋ ଗୁଡ଼ା ଆଣିଲେ।
ଆଉ ମସଲା ମସଲି ତ ଡେଲି।
କଣ ପାଇଁ, କଣ ପାଇଁ?
ମଟର ପନିର ମସଲା ବେଶୀ ନାହିଁ।
ହଁ ପରା।
ଏଥିରେ କଣ କାଜୁ, ଟମାଟୋ, ପିଆଜ ପେଷ୍ଟ ହବ। ଟମାଟୋ ମୋର ଚାରିଟା ଆଜି ଲାଗିବ, ଚାରିଟା ପାଞ୍ଚଟା।
1.5 କିଲୋ ଆଣିକି ପିଆଜ 1.5 କିଲୋ, ଟମାଟୋ 1.5 କିଲୋ।
ପନିର 250 ଗ୍ରାମ ଆଣିଲେ ଚାଉମିନ।
ଭଲ ପିଆଜ ନଥିଲା, ମୁଁ ଜାଣି।
ପନିର ଅଧ କିଲୋ ହବ।
ସମସ୍ତେ ଲଗେଇବା ଆଉ।
ଏଇଟା କ'ଣ ମୁହଁରେ ଧୁଆ ନା ମୁଣ୍ଡରେ ମରା ହବ? ବୋପା ମା।
ଉକୁଣି ହେଇଛନ୍ତି ଭଲ ଭଲ ଯେ ଲଗେଇଲେ ଉକୁଣି।
ଛି ଛି ଛି। ଯେ ରୋଷେଇ କ'ଣ ହବ ନା ନାହିଁ? କ'ଣ ଫାଇନାଲ୍ ହେଲା? ହଁ, ଚାଲ ଚାଲ, ସେ ପନିର କରିବ ଆଉ।
କାଇଁ ପୁଷ୍ପାନି?
ସୋ ଫ୍ରେଣ୍ଡସ୍, ଆମେ ଏବେ ହରିବାର ମୋର ଚାଲିଲୁ ଆଣିବା ପାଇଁ ବଟର ପନିର। ଖାଇଲେ, ଖେଳିଲେ, ଶୋଇଲେ, ଆଉ କ'ଣ?
ଆଉ ଲୁଗାପଟା କଣ କିଣିବ ମତେ ତମେ କର।
ଆରେ, ଲୁଗାପଟା ସିଏ କିଣା, ମୁଁ କଣ ଲୁଗାପଟା କିଣିବି?
ଆଉ ତା ପାଇଁ କିଣିବ ନା?
ସେ କିଣୁନି ଯାଇକି।
ଶୁଣି, ମୁଁ ଲାଷ୍ଟ ପାଳି ତ ଲୁଗା ପିନ୍ଧିବାର ନାହିଁ, ନହେଲେ ନେଇକି ଯିବି। ସକାଳ ଓଳି ଶାଢ଼ୀ ପିନ୍ଧିବି, ଉପରଓଳି ମୁଁ ଡ୍ରେସ୍ ଆଣିଛି ପିନ୍ଧିବି।
ଇସ୍।
ମୋର ତ ଲୁଗା ପିନ୍ଧିବାର ନାହିଁ, କଣ ପାଇଁ ଏତେ ଦରକାର?
ସାନ।
ମୁଁ ଯେମିତି ନିନ୍ଦା ଶୁଣିନି, ସେଇ ଅନୁସାରେ ଯିବି।
ନିନ୍ଦା ଶୁଣିବ କଣ? ଲୁଗା କିଣି ଗଲା ବେଳକୁ
ନିନ୍ଦା ଶୁଣିବୁ ତୁ, ନିନ୍ଦା ଶୁଣିବୁ, ଯେତେ ଯାହା ନେଲେ ବି ସେ ନିନ୍ଦା ଶୁଣିବୁ।
ନାଇଁ, ସିଏ ଯୋଉ ରେଣ୍ଟି କରିକି କହୁଛି ମୁଁ ରହିବି 30 ଦିନ, ସିଏଠୁ ଆଉ ତ କଣ?
ମୁଁ ତ ଶେଷ ପାଳି ଗଲାକୁ ମୁଁ ଯିବି। ସେ ପୂର୍ଣ୍ଣମୀ ହଉ କି ନ ହଉ, ଶେଷ ପାଳି ଗଲାକୁ ମୁଁ
ଶୁକ୍ରବାର ଦିନ ତ ପୂର୍ଣ୍ଣମୀ।
ହଁ, ହଉ।
ବୁଧବାର ବୁଧେଇ ଓଷା ଶେଷ ହବ। ଗୁରୁବାର ଗଲେ ଶୁକ୍ରବାର ପୂର୍ଣ୍ଣମୀ।
କ'ଣ ନଡ଼ିଆ ତେଲ ମିଶିଲାଣି ସେଥିରେ ପୁଣି? ଆଉ କହିଲୁନୁ?
ଆଉ କହିବି।
ଦୋକାନ ଅଛି। ହଁ, ଚାଲ।
ନାଇଁ।
କ'ଣ ପାଇଁ?
ନାଇଁ, ମୁଁ ଲଗେଇ।
ହଉ ଚାଲ ଚାଲ, ଯାଇକି ନେଇ ଆସିବା ଆଉ ରୋଷେଇ ସରଞ୍ଜାମ।
ମୁଁ ଲଗେଇକି।
ସୋ ଫ୍ରେଣ୍ଡ, ସେଇଟା ହେଉଛି ଆଲୋଭେରା, ନଡ଼ିଆ ତେଲ, ଚାଉଳ ଗୁଣ୍ଡର ମିକ୍ସଚରରେ ଏଇଟା ଲଗା ହେଉଛି, ଯାହାଫଳରେ ଚୁଟି ପୁରା ଷ୍ଟ୍ରଙ୍ଗ ରହିବ।
ପିଆଜ ପକେଇ ଗ୍ରାଇଣ୍ଡର କରିଦେବ।
ହଁ, ଦେଖାଯାଉ କେଉଁ ମିକ୍ସଚରଟା କାମ କରୁଛି।
ବିସ୍କୁଟ କାମ କରିବ।
ଇଏ।
ମିକ୍ସଚର କାମ କରିବ।
ହାତରେ ହାତରେ ଚୁଟି ଲାଗିଛି।
ନାଇଁ ବେ, ହ୍ୟାଲୋ, ଏ ନାନୀ।
ଏଇଟା ଲଗା, ଚୁଟି ପୁରା କମିବ।
ହ୍ୟାଲୋ, କେରା କେରା ହେଇକି।
ଆଲୋଭେରା ଲଗେଇ।
ମୁଁ ସେତେବେଳୁ ଆଇଲା ବେଳକୁ କଣ?
ସେପଟେ ଏଠି ପୋଟଳ କଟା ଚାଲିଛି, ଚାରୁମଗଜ ଆସିଯାଇଛି, ବଟର ବି ଆସିଯାଇଛି। 30 ଗ୍ରାମ, 30। ଆମର ହବ ଆଜି ପୋଟଳ କୁରୁମା। ଏମିତି କ'ଣ ପୋଟଳଟା?
କଣ ହେଲା?
ଚାଲ ରେ, ସୁନ ପାମ୍ପୁଡ଼ି ଗୋଟେ ଥୁଆ ହେଇଛି ରେ, ପିମ୍ପୁଡ଼ି ଖାଇଗଲାଣି ତାକୁ। ଆର ପର୍ଯ୍ୟନ୍ତ ଡ୍ରେସିଂ ପେଣ୍ଟିଂ ଚାଲିଛି। କ'ଣ ହେଲାଣି? ହଁ, ତୁ କ'ଣ ଭାରତୀ ଭଳିଆ ଫେଲିଲୁଣୁ ଏମିତି? ଏଁ, ଏରିଆ ନେଲାଣି ଭାରତୀ ଭଳିଆ। ରୀତା, ଏ ଭାରତ ଭଳିଆ ଏରିଆ ନେଲାଣି। ଚାଲ। ଚାଲ ଚାଲ, ଜଲ୍ଦି ଜଲ୍ଦି କର, ପାଟିରୁ ନାଳ ବହିଲାଣି। ପ୍ରୋସେସ୍।
ପନିର ସେ ଯୋଉ ବରଫ ହେଇକି ଅଛି, ଯାହାକି ସେ ମେଲ୍ଟ ହଉନି, ଛୁରୀ।
ଛୁରୀ ତା ଦେହରେ ପୁରା କଟୁନି କିଛି ନାହିଁ, ତେଣୁ ତାକୁ ଟିକେ ଗରମ
ଗରମ ପାଣିରେ ବତୁରା ହେଇଛି।
ଓ ମାଇ ଗଡ୍, ପନିର ପୁରା ବରଫ ପାଲଟି ଯାଇଛି। ଏଇଟା କ'ଣ?
ଇଏ ବଟର ପନିର ପାଇଁ ରେଡି ହଉଛି।
ବଟର ପନିର, ବାह। ହଁ, ଚାଲ, ରେଡି।
କେତେ ପଇସା ହେଲା?
କୋଉ ପଇସା? 500। ଆରେ, କୋଉ ଜାଗା ପ୍ରୋସେସ୍ ହେଇଗଲା ତମର? ମେଲ୍ଟ ହେଲା କି ନାହିଁ ପନିର? ହଁ, ହେଲାଣି ବା ଏଠି। ସେ ସିନା ହେତେବେଳୁ ବାହାରେ ରଖିଥାନ୍ତ। କ'ଣ କରୁଛ ଏବେ? ଏଟା ଛଣା ହବ। ପୋଟଳ ପଡ଼ିଲା, ପୋଟଳ ଏବେ ଛଣା ହେଲା। ତାକୁ ଏମିତି ଛାଣିଲ, ନହେଲେ ବେସନ ଦେଇକି ଛାଣିବ। ଜଣକେ ଦୁଇଟା ଲେଖା ପୋଟଳ ହବନି?
ହବ। ବଡ଼ ବଡ଼ ଗୁଡ଼ିଟା ଖାଲି ବଡ଼ ବଡ଼ ଗୁଡ଼ିଏ ଦିଆହବ।
ତିନି ଚାରିଟା ଦେଇଦେବ, ଚାରିଟା ପୋଟଳ। ଟିକେ ଝୋଳ ଟିକେ କରିବ ଆଉ। ଚାଲ, ତମର ଏତେ କୁଆଡ଼େ ଗଲା? ପନିର କଟୁନି ଆଗର।
ପଥର ହେଇକି ଅଛି।
ହେଇ କଟିଲାଣି ବା।
କଟିବ, କଟିବ।
ଆରାମରେ କଟୁଛି।
ଆର ତକ ନହେଲେ ଏଇଟା ଥାଉ, ଆର ତକ କାଟିଦବା। ଏଟା ବହୁତ ଦିନ ହେଲା ରହିଗଲାଣି ନା।
ଏତେ ଦିନ କଣ ରଖିବା ନା ହେଲା। ଆରେ, ପନିର ପ୍ରୋସେସ୍ କୋଉ ଯାଏ ଗଲା ଆମର? ଓ, ପୋଡ଼ି ପାଡ଼ି ଦେଲେଣି ରେ। ଏଇଟା କ'ଣ?
ପନିର କି ଭଜା ହେଇଛି।
ଏମିତି ଭଜା?
ଏରା ତ ଯୋଉ ପୁରା ଛେନା ପନିର ସବୁ ଗୁଣ୍ଡ ହେଇଯାଇଛି ଆଉ।
କିଣା ପନିର ଦରକାର ନାହିଁ କି?
କିଣା ପନିର ଆଣିଛ, ଆମ୍ବୁଳା ପନିର ଆଣିଛ। ହଉ।
ହେଲାଣି ବହୁତ ଦିନ ହେଲା।
ଦିଅ ଜଣେ ଜିରା ଭାଉ, ଜିରା ଟିକେ କଷୁଆ ଜିରା।
ବଟରଟାକୁ ତଳେ ରଖିଦେଲେ ଇଏ କ'ଣ ହବ କ'ଣ?
ଦେଲ ଏଟା ଜିରା ନା ସୋରିଷ ଦେଇଥିଲ? କୋଉଟା ଏଇଟା? ସୋରିଷଟା।
ଚାଲ।
ଦଉନା, ଛୋଟିଆଟା କାଟିଦବା।
ପ୍ରୋସେସିଂ ଜାରି ଅଛି, କେତେ ସରିବ ଦେଖିବା।
ରହ ରହ, ଆ ସେଠି ଏଠିକା କୁଆଡ଼େ ଯାଉଛୁ?
କ'ଣ?
ରହ।
ଫାଇନାଲି ବଟର ପଡ଼ିବାକୁ ଯାଉଛି, ପଡ଼ିଗଲା ଫାଇନାଲି।
ଯୋଉଟା କି ଭାଇ ଖାଏ ନା। ଏଟା ରଖିଯିବ, କଣ କରିବ? ପୋଟଳରେ ପକେଇବା।
ଆମେ ସବୁ ଟିକେ ପକା ହବ, ଯୋଉଥିରେ ଯୋଉଟା ଦରକାର।
ବଟର ପଡ଼ିବ।
ନଥିବ।
ଜିରା ପଡୁଛି, ପଇଲା ଜିରା।
କହିଲିନି, ମୁଁ ଆଇସ୍ ଫ୍ରିଜରେ ଥୋଇଦେବି।
ତାପରେ କ'ଣ ପଡ଼ିବ? ଏଟା କ'ଣ?
କସ୍ତୁରୀ ମେଥି।
କସ୍ତୁରୀ ମେଥି।
କସ୍ତୁରୀ, ଇଏ ଗୋଟେ କହିଲେଣି। କସ୍ତୁରୀ ନୁହଁ, କସୁରୀ।
କସୁରୀ ମେଥି।
ପଢୁନା ତା ସୋମବାରୀ ମେଥି।
ଦିଅ, ଢାଳ ଢାଳ ପେଷ୍ଟ।
ହଁ।
କୋଉ ପେଷ୍ଟ? ହେ ପେଷ୍ଟ ଗୋଟେ ଦେଇଦ।
ତୁ ଝିଅ ଏଠି ନଙ୍ଗ ନଙ୍ଗ ହନି, I ବାହାକୁ ପଳା।
ଏ ଟମାଟୋ, ଅଦା, ରସୁଣ, ତାପରେ କ'ଣ ପଡୁଛି ଆଉ?
ପିଆଜ, ଅଦା, ରସୁଣ, ଟମାଟୋ, ତାକୁ ଭଜା ହେଇକି।
କାଜୁ?
ପଡିଛି କାଜୁ 8 10ଟି।
କିସମିସ?
ନାହିଁ, କିସମିସ, ଆଲମଣ୍ଡ, ବାଦାମ ସବୁ।
ମିଶେଇ ଦିଅ ସବୁ।
ମୋ ମୁହଁ ଆଜି ଦେଖାଯାଉନି। ବେମାରିଆ ହେଇଯାଇଛି।
ଆଉ ଟିକେ ପାଣି ଢାଳି ପକେଇଦିଅ ଭଲ ଭାବରେ।
ତୁ ଝିଅ, ତତେ କହିଲେ ପରା ଯାଇ ଯାହାରି ବୋଲି।
ଯା। ଯା ସେପଟକୁ।
ଚାଲ।
ସୋ ବର୍ତ୍ତମାନ ଏଇଟା କ'ଣ ହବ?
ବଟର ପନିର।
ବଟର ପନିର ମସଲା।
ବଟର ପନିର ନୁହଁ, ବଟର ପନିର।
ସେଇ ତ ସେମ୍, ଖାଲି ବଟର ପନିର। ତା ନାଁ ହେଇଗଲା ବଟର ପନିର ଆଉ।
ପନିର ବଟର।
ଛତୁ ଛତୁ ପନିର ଆଉ।
ପ୍ରୋସେସ ପନିର ଏଠି ପକା ସଇଲା।
ପକା ସଇଲା ପନିର। ବର୍ତ୍ତମାନ ହେଇଗଲା ଆମର ବଟର ପନିର ମସଲା। ହେଇଗଲା ନା ଆଉ କ'ଣ ଅଛି ବାକି? ଓ, ଭିଜିବ, ପାଣି ଫୁଟିବ। ଏ କ'ଣ କୋବି ପୁଣି ଚାଲିଲାଣି?
ହେରା ହବ ଭଜା।
ପୋଟଳ କୁରୁମା। ଇଏ କ'ଣ କେତେଟା ଆଇଟମ୍, କେତେ କିଏ ଖାଇବେ କି?
ଡାଲି ହବ।
ଡାଲି ପୁଣି। ଏତେ ଆଉ ଇଏ କରନି ହେଲା।
କାଲିର ଜହ୍ନି ଭଜା, କାଲିର ଭଜା, ଛଅ ପ୍ରକାର।
ଚାଲ ଚାଲ, ବାହାର। ତିନି ତିନି ଜଣ ରୋଷେଇ କରୁଛନ୍ତି।
ଧରିବନି। ଏ ଟମାଟୋ ଇଏ ଗୁଡ଼ା।
କଦଳୀ ପତ୍ର ତାକୁ ଭଲ ଲାଗେ।
କଦଳୀ ପତ୍ର ଧରିଦିଅ।
କଦଳୀ ପତ୍ର।
ଏଇଟା ନେଇକି ଯା, ନେଇକି ଯା। ଏଟା ତୋର ନେଇ ବାଲ୍ଟିରେ ପକେଇଦେ। ମୁଁ ଗାଈ ଖାଇବ।
ହେଲା।
ଜାରି ମାରି ପକେଇଦେବି।
କ'ଣ ହେଲା?
ବାଡ଼ି ଦେଲି, ବାନ୍ତି କରୁଛି।
ଫାଇନାଲି ପନିର ବଟର ମସଲା ରେଡି ହେଇଗଲାଣି। ବର୍ତ୍ତମାନ ଚାଲିବ ଆମର ପୋଟଳ କୁରୁମା। କୁରକୁରୁ କୁରକୁରୁ।
ମୁଁ ପିଇବି।
ଲୁଣ ହେଇଛି, ଚାଖିଛୁ?
ପୋଟଳ କୁରୁମା ହବ।
ମୁଁ ଟିକେ ପିଇଦିଏ, ମୋ ଦେହ
ମୁଁ ନାକରେ ଶୋଷା ଲାଗିଲା।
କୋଉ ପାଣି ପିଉଛୁ? ଏ ଦେଖୁନୁ।
ଧୁଆ ପାଣି ପିଉଛି ନା?
ଏରା କୋଉ ପାଣି ପିଉଛୁ? ଦିଟା ଯାକ ପାଣି ତ ସମାନ।
ଏରା ତ ଧୁଆ ପାଣି ନୁହଁ, ଏରା ତ ପନିର ପାଣି।
ତୁ ଦେଖ, ଦିଟା ପାଣି ମିଶାଅ, କୋଉଟା ଲେମ୍ବୁ ପାଣି, କୋଉଟା ହାତ ଧୁଆ ପାଣି।
ନାନୀ ଅବିକା ବେଲେ ପାଣି ପିଉଛି।
ଆସିଲାଣି।
ତେଲ ପକେଇବି କୋଉ ତେଲ? ହେଇ ତେଲ ପକେଇବି?
ହଁ, ହେଇ ତେଲ ହିଁ ପଡ଼ିବ। ବର୍ତ୍ତମାନ ପକାଅ, କାରଣ କଡ଼େଇ ତାତିଗଲାଣି।
ସୋରିଷ ତେଲ ଆଣେ।
କୋଉଟା?
ଏଇ ଗ୍ୟାସ୍ ପାଖରେ ଅଛି ଯୋଉଟା, ଗ୍ୟାସ୍ ପାଖରେ।
କଣ ବସିକି ଏଠି ଗପୁଛ?
ଜାଗା ନଥାଏ।
କେତେ ଗହଳି ଦେଖୁନ।
ଆଉ ହେଇ ସମୟରେ ଭଲ କରିବେ।
କଣ?
ଏଇ କହିଲେ ପିଜା ଯୋଉ ଖାଇଥିଲେ ସେଦିନ ଭଲ ଲାଗିଲାନି, କିନ୍ତୁ ଆମେ ଯେତେବେଳେ ଟୁନିଆ ଖାଇଥିଲେ ଭଲ ଲାଗୁନଥିଲା।
ହଁ, ସେଇଟା ହିଁ ଖାଇଥିଲି।
ହଁ, ସେଇ ସମୟରେ ଗହଳି ରଖୁ ହେଇଥିଲା କି ବାଗ କରିନଥିଲେ।
ସବୁଠୁ ଭଲ ରୋଡ ସାଇଡ ଖାଇବା।
ପ୍ରକୃତରେ।
ପିଜାଟା କଣ ରୋଡ ସାଇଡରେ ମିଳିବ?
ରୋଡ ସାଇଡରେ ମିଳିବ।
କିନ୍ତୁ ସେଇଟା ହଁ, ସେଇଟା ହିନ୍ଦୀ।
ଏଇଟା କଣ ଏମିତି ଚିଲି ସସ୍ ଲୋ? ନାଇଁ, ମାନେ ମୁଁ ଯଦି 3 ଟାଇମ୍ ଆଣୁନି, ମୁଁ ତ ଏଥିରେ ମୁଁ ଖାଉଛି, ଏତେ କଣ ତ କଳା। ଏଇଟା ଅଲଗାଟା, ମାନେ ଗ୍ରୀନ ଦେଖୁନ, ଆଉ ହାଉଳି।
ଗ୍ରୀନ ଚିଲି ସସ୍।
ନିଜେ ଏଇଟା ନା, କହିଲି ଟମାଟୋ ଚିଲି, ଏଇଟା କଣ କି? ମୁଁ କହିଲି ଏଇଟା ବି ମୁଁ ପକଉନି।
ଏଟା କିନ୍ତୁ ଗୋଟେ କାଳିଆ କାଳିଆ କିନ୍ତୁ
ଏ କଣ?
ରାଗଟା ଏଇଟା।
ଚିଲାଳିଆ ଚିଲାଳିଆ।
ଚୁଲି ତିଆରି ସବୁଠୁ ଟେଷ୍ଟି। ଆମେ ଖାଇବୁ ପୋଟଳ କୁରୁମା, ଟେଷ୍ଟି ଟେଷ୍ଟି।
ବାସ୍ନା କିନ୍ତୁ ବଢିଆ ଆସୁଛି।
ଆଉ ଭିନେଗାର।
ଆମର ହେଇ ଜିନିଷ ଟିକେ ଢାଳି ହେଇଯାଉଛି, ତମକୁ ପଚାରିବି।
ହେରା ଢଳିବନି।
ଏଟା ଢଳିବ।
ଏଇଥିପାଇଁ ତ ଦବା ସିଏ ଢାଳିଲେ ହେଲା ମୋ ହାତରେ ନେଲା।
ଫାଇନାଲି ଭଜାର କାର୍ଯ୍ୟକ୍ରମ ଚାଲିଛି। ଆଳୁ କୋବି ଭଜା ଆଜି ହେଉଛି, ମାନେ ଚାରି ଚାରି ପ୍ରକାର ଆଇଟମ୍। ଚାଲ, ଫଟୋ ଉଠେଇବା ପରା। ଇଏ ଅଧିକ ହେଉଛି। ଚାଲିଲା। କି କୋଳାହଳ ଭଗବାନ! ଚାଲ, ହାମୁ ହାମୁ ଦି ଜଣ ଯାକ କରିଦିଅ। ପାଣି ଟିକେ ଆଣ। ଫ୍ରେଣ୍ଡସ୍, ଫାଇନାଲି ଆମେ ଯାଉଛୁ ଖାଇବା ପାଇଁ। ଖାଇବା ରେଡ଼ି ହେଇଛି। ମାଛ ପିସ୍ ଟିକେ ମୋ ପାଇଁ ରଖା ହେଇଛି। ହରି ଭାଇ, ଚାଲ ଖାଇବ। ଚାଲ ଚାଲ ଚାଲ। ହଉ, ଚାଲ ଚାଲ। ଚଲେଗା ଚଲେଗା।
ଭାଇ।
ସେ ତା ପାଇଁ ଆସୁଛି।
ଆରେ, ସବୁ ତ ଭାତ ବାହାର କରନି, ଫୋପଡ଼ା ହବ ନହେଲେ।
ଭାଇ ପାଇଁ ବାଢୁନ? ହଁ, ଆମେ ବାଢିବି ବାଢିବି
ହରି, ବସ। ହରି, ବସ ଆଗେ।
Yes.
ଭାଇର ମାଛ ଭଲ ହେଇଛି।
ମାଛ ମିଶା ହଉନି।
ତୁ ମାଛ ଖାଇବୁନି? ସିଏ ଖାଇବ ଭାଇ। ତୁ ମାଛ ଖାଇବୁନି? ତାହେଲେ ଆମ ପାଖକୁ ପଳେଇଆ। ତୁ ଆମ ପାଖକୁ।
ଆରେ, ବାପାଙ୍କ ପାଇଁ ରଖିଦିଅ ସେ ମାଛ। ମୁଁ ଗୋଟେ ପିସ୍ ପଛରେ ଖାଇବି।
ଝୋଳ ଖାଇବି, ସେ ଭଜା ଖାଇବିନି।
ମାଛ ନ ଖାଇଲେ ହବନି।
ଫୋପଡ଼ା ହବ ନା।
ସାଙ୍ଗ ହେଇ ଖାଇବା କଥା ଖାଇଦେବେ।
ରାତି ଖାଇବେ ନହେଲେ।
ରାତିରେ ଖାଇବି।
ସେ ରାତି ଖାଇବ।
ଚାଲ।
ସେ ଆମ ହାତରେ ଖାଇବ।
ସୋ ଫ୍ରେଣ୍ଡସ୍, ଆମେ ଚାଲିଲୁ ଖାଇବା ପାଇଁ। ଆପଣମାନେ ବି ନିଜ ନିଜ ଆଉ?
ଖାଇନୁ, ଖାଇନୁ, ଖାଇନୁ। ଖାଇନୁ, ରହ।
ଆଉ
ନା, ଖିଆ ହବ।
ଆପଣମାନେ ନିଜ ନିଜ ଘରେ ଖାଆନ୍ତୁ।
ନା, ଆମେ ଆଜ୍ଞା ଖାଇନୁ, ଆମେ ଖାଇବା ଆରମ୍ଭ କରିନୁ କୁଆଡ଼େ।
ରେଡି।
ପଖାଳ ତୋରାଣିରେ ପଖାଳ ଲୁଣ ନାହିଁ।
ନାଇଁ, ଖାଇପାରିବିନି ଲୋ। ଖାଇପାରିବିନି।
ହଉ, ଆମେ
ହଉ, ଇଆଡ଼େ ଦେଖ, ଇଆଡ଼େ। ଏଇଟା ରହିବ ମେନ୍ ପେଜ୍ରେ।
ମୁଁ କଟିଯିବି।
ବସ ଜଲ୍ଦି ଜଲ୍ଦି। ହଁ, ରେଡି। ଇଆଡ଼େ। ଇଆଡ଼େ ନା, ହେତିକି ହେତିକି। ଇଆଡ଼େ ନା ମ।
ଆପଣମାନେ ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭ୍ୟୁ ବି ବଢ଼ାନ୍ତୁ।